ନମସ୍କାର, ରଞ୍ଜିର ପସରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଦେଖିବା ଧନିଆ ପୋଦିନାର ଗ୍ରୀନ୍ ଚଟଣି। ଏଥିପାଇଁ ଗୋଟେ ବିଡ଼ା ଧନିଆ ପତ୍ର ଆଉ ଗୋଟେ ବିଡ଼ା ପୋଦିନା ପତ୍ରକୁ ଭଲ ଭାବରେ ସଫାକି ବାଛିଦେବା ଆଉ ତାକୁ ପାଣିରେ ଧୋଇ ଦେଇକି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇଯିବା। ତା ପାଇଁ ତିନି ଚାରିଟି କଞ୍ଚା ଲଙ୍କା, 1 ଇଞ୍ଚର ଅଦାକୁ ତା ଚୋପା ଛଡ଼େଇକି ତାକୁ ଟିକେ ଛେଚିଦେବେ ଆଉ ସେଥିରେ ଦେଇଦେବେ। ଗୋଟେ ଚାମଚ ଜିରା ଦେବେ। ଜିରା ଦେଇକି ତା ଉପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଏଥିରେ ଆମେ ଗୋଟେ କପ୍ ନେଇଯାଇଛୁ ଦହି ଆଉ ଗୋଟେ ଫାଳ ଲେମ୍ବୁ। ଲେମ୍ବୁକୁ ମଧ୍ୟ ଚିପୁଡ଼ି ଦେବେ, ଦହିକୁ ଦେଇଦେବେ। ଗୋଟେ କପ୍ ବେସନକୁ ତାକୁ ଟିକେ ଭଲ ଭାବରେ ରୋଷ୍ଟ କରିଦେବେ, ତାକୁ ମଧ୍ୟ ସେଥିରେ ଆଡ଼୍ କରିଦେବେ। ଥଣ୍ଡା ହେଇଗଲା ପରେ ଆଡ଼୍ କରିଦେବେ। ସେଥିରେ ସ୍ୱାଦ ଅନୁସାରେ ତ ଲୁଣ ଦେଇଦେଇଥିବା, ଟିକେ କଳା ଲୁଣ ଆମେ ରଖିଥିବା, ପରେ ତା ଉପରେ ଦେଇଦେବା। ସବୁକୁ ଦେଇକି ତାକୁ ଟିକେ ପାଣି ଦେଇଦେବେ। ପାଣି ଦେଇକି ଟିକେ ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ ହେଇଗଲା ପରେ ଆପଣ ସେଥିରେ ଗୋଟେ ଚାମଚ ସୋରିଷ ତେଲ ଦେଇକି ତାକୁ ପୁଣି ଥରେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କରିଦେଲା ପରେ ଦେଖନ୍ତୁ, ଆମର ଏବେ ରେଡ଼ି ହେଇଯିବ ଆମର ଗ୍ରୀନ୍ ଚଟଣି। ବର୍ତ୍ତମାନ ଆଜିର ଲଞ୍ଚ ସାଙ୍ଗରେ ଆମର ଗ୍ରୀନ୍ ଚଟଣି ବହୁତ ଟେଷ୍ଟି ଥିଲା। ଦେଖନ୍ତୁ ଆଜିର ଆମର ପ୍ରିପାରେସନ୍।